କରୋନା ଯୋଗୁଁ ଟ୍ରାକ୍ ବାହାରକୁ ପଳାଇଛି ଜୀବନ ଓ ଜୀବିକା। ମହାମାରୀ ପ୍ରଭାବରେ ଶିକ୍ଷାନୁଷ୍ଠାନରେ ପଡ଼ିଛି ତାଲା। ପ୍ରାୟ 2 ବର୍ଷ ହେବ ପିଲାଙ୍କ ବସ୍ତାନି ବି ବନ୍ଦ। ମହାମାରୀ ଭିତରେ ପିଲାଙ୍କୁ ଅନଲାଇନରେ ପଢ଼ାଇବାକୁ ନିଷ୍ପତ୍ତି ନେଲେ ସରକାର। ଆଉ ଅନଲାଇନରେ ପାଠପଢ଼ା ପାଇଁ ଦରକାର ଭଲ ନେଟୱାର୍କ ଓ ସ୍ମାର୍ଟ ମୋବାଇଲ। ହେଲେ ଅନେକ ସ୍ଥାନରେ ଏସବୁ ସୁବିଧା ଉପଲବ୍ଧ ନଥିବାରୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି ପିଲାଏ। ଆଉ ଏହି ଅସୁବିଧାକୁ ଏଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସମସ୍ୟା ଭୋଗୁଥିବା ପିଲାଙ୍କ ଘର ଘର ବୁଲି ପାଠ ପଢ଼ାଉଛନ୍ତି ଡେରାବିଶ ଉଚ୍ଚ ବିଦ୍ୟାଳୟର ସାର୍ ଓ ଦିଦି।
ସୁବିଧା ବି ପାଉଛନ୍ତି, ଅସୁବିଧା ବି ଅଛି। କାହିଁକିନା ଆମର ତ ଯେତିକି ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଅଛି, ସେମାନେ ଉପକୃତ ହେଉଛନ୍ତି। ତା ସହିତ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆମେ ଲିଙ୍କ୍ ଛାଡ଼ିଲେ ବି ବେଳେବେଳେ ଲିଙ୍କ୍ଟା ଯେଉଁ ସେଠି ପିଲାମାନଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଲିଙ୍କ୍ଟା ଠିକ୍ସେ ଇଏ ହେଉନି, ଅପ୍ ଟୁ ଡେଟ୍ ହେଉଛି, କ୍ଲାସ୍ଟା ଇଏ ହେଉଛି। ଆଉ ଯେଉଁମାନଙ୍କର ଲିଙ୍କ୍ ନାହିଁ, ମାନେ ଛୋଟ ମୋବାଇଲ, ସେମାନଙ୍କୁ ଆମେ ଫୋନ୍ କରି କହୁଛୁ। କିନ୍ତୁ ଫୋନ୍ରେ ପଢ଼େଇବା ଆଉ ବେଳେବେଳେ ତାଙ୍କ ଫୋନ୍ ତାଙ୍କ ବାପା ନେଇଯାଇଛନ୍ତି କି ତାଙ୍କ ଘର ଆଉ ଜଣଙ୍କ ଭାଇ ନେଇଯାଇଛନ୍ତି। ଆଉ ଏମିତି ବି କିଛି ପ୍ରୋବ୍ଲେମ୍ ଅଛି, ଗୋଟାଏ ମୋବାଇଲ ଦେଉଛନ୍ତି, ଗୋଟାଏ ମୋବାଇଲରେ ତାଙ୍କ ଭାଇ କ୍ଲାସ୍ କରୁଛି, ସାନ ଭାଇ କ୍ଲାସ୍ କରୁଛି, ତେଣୁ ତାଙ୍କର ଅସୁବିଧା ହେଉଛି। ପାଖ ଘରକୁ ଯାଇକି କିନ୍ତୁ ପ୍ରାୟ ମ୍ୟାଡ଼ାମ୍ କହିଛନ୍ତି ଯେଉଁ ଡୋର୍ ଟୁ ଡୋର୍ ଷ୍ଟେପ୍ କରାହେଉଛି, ପଢ଼ା ହେଉଛି। କିନ୍ତୁ ଆମର ଯେତେବେଳେ ଏଇନା ବର୍ତ୍ତମାନ ୱାନ୍ ଯାଇ online door to door step ମଧ୍ୟ ପଢ଼ାଯାଉଛି, କାହିଁକିନା ସାର୍ମାନେ ବି ଯାଇକି ଡୋର୍ ଟୁ ଡୋର୍ ଷ୍ଟେପ୍ କିଛି ପଢ଼ାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ 1800ରୁ ଉର୍ଦ୍ଧ୍ୱ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ରହିଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ। ଅନଲାଇନ୍ କ୍ଲାସ୍ ପାଇଁ ଜିଲ୍ଲାରେ କିଛି ସ୍ଥାନରେ ଭଲ ନେଟୱାର୍କ ନଥିବାରୁ ପିଲାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାଲି ନେଟୱାର୍କ ନୁହେଁ, କାହା ପାଖରେ ଫୋନ୍ ନାହିଁ ତ କାହାର ଗୋଟିଏ ଫୋନ୍, ଯାହା ପାଠପଢ଼ାରେ ବାଧା ସୃଷ୍ଟି କରିଛି। ସମସ୍ୟା ଭିତରେ ପିଲାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଡେରାବିଶ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫୋନ୍ ନଥିବା ପିଲାମାନଙ୍କ ଘର ଘର ବୁଲି କରିଛନ୍ତି ଶିକ୍ଷାଦାନ। ପାଠକୁ ନେଇ ଯାହା ସମସ୍ୟା ରହିଛି, ସେସବୁକୁ ଦୂର କରି କରୋନା କାଳରେ ବଢ଼ାଇଛନ୍ତି ମନୋବଳ।
ଏଠି ଯେଉଁ ଆସିଛି online classes, YouTube live classes ଚାଲିଛି, ତା ବର୍ତ୍ତମାନ 1 ଟୁ 10 କ୍ଲାସେସ୍ ଚାଲିଛି। ତ ଆମର ଏଠି ସବୁ ଟିଚର୍ ମାନେ ପ୍ରେଜେଣ୍ଟ ରହୁଛନ୍ତି। ସେମାନେ ଯେଉଁ ଓସେପା ସାଇଟ୍ରୁ ଲିଙ୍କ୍ ଆସୁଛି, ସେମାନେ ସେଇଟାକୁ ସେ ଲିଙ୍କ୍ରେ ଆମର କ୍ଲାସ୍ ୱାଇଜ୍ ଗ୍ରୁପ୍ ଫର୍ମେସନ୍ କରାଯାଇଛି। ସେ କ୍ଲାସ୍ ୱାଇଜ୍ ଗ୍ରୁପ୍ରେ ସେମାନେ ସବଜେକ୍ଟ ଟିଚର୍ ମାନେ ପୋଷ୍ଟ କରୁଛନ୍ତି, ସେ ଲିଙ୍କ୍କୁ ପୋଷ୍ଟ କରୁଛନ୍ତି ଏବଂ ପିଲାମାନେ ସେ ସମୟରେ ଯେଉଁ ନିର୍ଦ୍ଧାରିତ ଟାଇମ୍ ସିଡ୍ୟୁଲ୍ ଦିଆଯାଇଛି, ସେ ଟାଇମ୍ରେ ପିଲାମାନେ ଦେଖୁଛନ୍ତି ଏବଂ ଟିଚର୍ ମାନେ ମଧ୍ୟ ଦେଖୁଛନ୍ତି। ପିଲାଙ୍କର ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ତେଣୁ ସେମାନଙ୍କୁ ଆମେ ଚେଷ୍ଟା କରିଛୁ କେମିତି କ'ଣ ତାଙ୍କ ଯେ ସେମାନେ ତ ପୁଣି ପାଠ ପଢ଼ିବେ। ତେଣୁ ସେମାନଙ୍କୁ ମୁଁ ଆମ କ୍ଲାସ୍ ଟିଚର୍ମାନଙ୍କୁ ଆମର ଇଣ୍ଡିକେଟ୍ କରିଛି କି ସେମାନେ ତାଙ୍କର ଫୋନ୍ ନମ୍ବର କଲେକ୍ଟ କରାହେଇଛି, କିପ୍ୟାଡ଼୍ ଫୋନ୍ ଅଛି। ଅଦରୱାଇଜ୍ ଯେଉଁମାନଙ୍କର ବିଲକୁଲ ଫୋନ୍ ବି ମଧ୍ୟ ନାହିଁ, ସେମାନଙ୍କୁ ମୁଁ ଆମ ଟିଚର୍ମାନଙ୍କୁ କହିଛି, ପସିବୁଲ୍ ସେମାନେ ଯାଇ ଡୋର୍ ଷ୍ଟେପ୍ରେ ମଧ୍ୟ ସେମାନଙ୍କୁ କିଛି ପଢ଼େଇବେ।
ଏ ବିପତ୍ତି ସମୟରେ ବିଦ୍ୟାଳୟ ପକ୍ଷରୁ ଏହି ପଦକ୍ଷେପ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସିତ କରିବା ସହିତ ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.